ନମସ୍କାର, ଜୟ ଶ୍ରୀରାମ। Welcome back to my channel Odia ଝିଅ ବର୍ଷା। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଆମେ ଯାଇ ଏୟାରପୋର୍ଟ ପାଖାପାଖି ହେଇଯାଇଥିଲୁ। ଆଉ ଏଇ ଭିଡ଼ିଓରେ ଦେଖନ୍ତୁ କି ଆମେ ଯାଇ ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ମାନେ ଡେମୋଟା ଥୁଆ ହେଇଛି ଏରୋପ୍ଲେନ୍ର, ବହୁତ ସୁନ୍ଦର ଦେଖାଯାଉଥିଲା। ଭୁବନେଶ୍ୱରର ଏୟାରପୋର୍ଟରେ ଆସି ପହଞ୍ଚିଗଲୁ। ତାପରେ ବାପା ଏଇଠି ମାନେ ସରି, ଯାହା ବୋର୍ଡ଼ିଂ ଫୋର୍ଡ଼ିଂ ହେବାର ଥିଲା ହେଇଗଲା। ତାପରେ ଆମେ ଯାଇ ୱେଟିଂ ରୁମ୍ରେ ବାପାଙ୍କର ମୋର ଟିକେ ବସିଥିଲୁ। ଆଉ ମୋତେ ନିଦ ସେତେବେଳକୁ ମାନେ ମୋ ଆଖି ପୁରା ଢାଙ୍କି ହେଇଯାଉଛି। ତାପରେ କିଛି ଟାଇମ୍ ବସିଲା ପରେ ତାପରେ ପୁଣି ଚେକିଂ ଷ୍ଟାର୍ଟ ହେଇଯାଇଥିଲା। ଚେକିଂ ପରେ ଆମେ ଯାଇ ବସିଗଲୁ ବସ୍ରେ। ବସ୍ ନେଇକି ଆମକୁ ପହଞ୍ଚେଇ ଦେଲା ଆମ ଇଣ୍ଡିଗୋ ଫ୍ଲାଇଟ୍ ପାଖରେ। ଆଉ ଏଇଟା ତ ମୋର ଫାଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ବସିବା ଥିଲା, ଆଉ ଡର ବି ଥିଲା, ଏକ୍ସାଇଟେଡ଼୍ ବି ଥିଲି ବହୁତ। ଆଉ ଏଇଠି ମାନେ ଫ୍ଲାଇଟ୍ଟା ମାନେ ଆକାଶରେ ଉଡ଼ିଲା ବେଳେ ଆମକୁ ଦେଖାଯାଏ କେତେ ଛୋଟ, ମାନେ ତା ପାଖାପାଖି ଗଲାବେଳକୁ ଲାଗୁଛି କି ମାନେ ପୁରା ଗୋଟେ ଗୋଟେ ତାଲା ହିଁ ଉଞ୍ଚା ଫ୍ଲାଇଟ୍ ଥିଲା। ଆଉ ଏମିତି କିଛି ଥିଲା ଫ୍ଲାଇଟ୍ର ଆମର ଜର୍ଣ୍ଣି। ଆଉ ଏବେ ତାପରେ ଧୀରେ ଧୀରେ ଚାଲିବୁ ଫ୍ଲାଇଟ୍ ଭିତରକୁ। ମାନେ ମୁଁ ଭାବୁଥିଲି କି ମାନେ ବସିବୁ ଗୋଟେ ମାନେ ସାଇଁ ସାଇଁ ହେଇକି ଯାଉଥିବ, ଏମିତି କିଛି ଲାଗିବ, କିନ୍ତୁ ତା ଭିତରେ ବସିଲା ପରେ କିଛି ଜଣାପଡ଼ିଲାନି। ଯାହା ମୋ କାନ ଦୁଇଟା ଖାଲି ଗୋଦରା ହେଇଗଲା। ମୋ କାନକୁ ଗୋଟେ ଦିନ ପର୍ଯ୍ୟନ୍ତ କିଛି ଶୁଭିଲାନି। ମୋର ଆରପଟ କାନ ତ ପୁରା ବିନ୍ଧା ହେଲା। ମାନେ ଯେମିତି ଏଠି ଉଠିଲା ବେଳେ କିଛି ହେବନି, ଯେମିତି ଆମର ବାଦଲ ପାଖାପାଖି କି ସେଇ ଟାଇପ୍ର କେଉଁଠି ଗୋଟେ ହେଇଯିବ, ସେଇଠି ଏକଦମ କାନଟା ବହୁତ ସେ ବିନ୍ଧା ହୁଏ। ଆଉ ଧୀରେ ଧୀରେ ଏଇଠି ମାନେ ଘର ଅଳ୍ପ ଅଳ୍ପ ଦେଖାଯାଉଛି। ଆଉ ଏତେବେଳୁ ମୋତେ ଡର ଲାଗୁଥିଲା, ବହୁତ ଡର ଲାଗୁଥିଲା। ହଁ, ଏଇ ଜାଗାରେ ପର୍ଟିକୁଲାରଲି ମାନେ କାନ ପୁରା ବିନ୍ଧା ହେବ, ଏତେ ଜୋରସେ ବିନ୍ଧା ହେବ କାନ। କାହାର କାହାର କାନ ବିନ୍ଧା ହେବ? ମୋର ଫାଷ୍ଟ ଟାଇମ୍ ବୋଲି କାନ ବିନ୍ଧା ହେଲା, କିନ୍ତୁ ପୁରା କାନ ପୁରା ବଧିର ହେଇଯିବ, କାନ କିଛି ଶୁଭିବନି। ହଉ, ତାପରେ ତ ଉଡ଼ି ତ ସାରିଲୁଣି। ଏଇଠି ମୁଁ ବସିକି ଟିକେ ଖାଉଥିଲି। ଖାଉଁ ଖାଉଁ ଯାଇ ପହଞ୍ଚିଗଲୁ ଆସାମର ଏୟାରପୋର୍ଟରେ। ଆସାମରେ ଯାଇକି ପହଞ୍ଚିଗଲୁ। ତା ଭିତରୁ ମୁଁ କେମିତି ଓହ୍ଲେଇ, ମୋତେ ସେଇ ଚିନ୍ତା। ଯେତେ ଅକ୍ସିଜେନ୍ ଦ୍ୱାରା ଆମେ ରହିଲେ ବି, ମାନେ ଯେମିତି ଆମ ପ୍ରକୃତି, ପାଣି, ପବନ ନେଚୁରାଲଟା ଯେମିତି ହେବ, ଅକ୍ସିଜେନ୍ ସେମିତି ହେବନି। ମୋତେ ପୁରା ଅଣନିଶ୍ୱାସୀ ଲାଗିଲା, କେମିତି ଓହ୍ଲେଇବି। ଯାହା ହଉ, ଓହ୍ଲେଇକି ଆମେ ଆସାମର ଏୟାରପୋର୍ଟରେ ଯାଇ ପହଞ୍ଚିଗଲୁ। ଏବେ ଯିବୁ ଘରକୁ।